ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ଆଉ କାହାର ପାଳି ପଡୁଛି, ଆପଣ ଟିକେ ଅପେକ୍ଷା କରନ୍ତୁ। ଯିଏ ଇଥାନଲ ମିଶାଉଛନ୍ତି ପେଟ୍ରୋଲ, ତାଙ୍କର ବି ପାଳି ପଡ଼ିପାରେ, ତାଙ୍କର ବି ପାଳି ପଡ଼ିପାରେ। ଜେନଜି ଅଧିକାର ପାଇଁ ଲଢୁଛନ୍ତି, ଅଧିକାର ପାଇଁ ଲଢ଼ିବେ, ବୁଝିବାକୁ ଚେଷ୍ଟା କରନ୍ତୁ। ଅନେକ ଦୁର୍ବାର ଆନ୍ଦୋଳନ ଦେଖିଛି, ଅନେକ ଆନ୍ଦୋଳନ, କିନ୍ତୁ ଏଭଳି ଆନ୍ଦୋଳନ ମୁଁ କେବେ ଦେଖିନି। ଯେ ମୁଁ ଓଡ଼ିଶାରେ ମଧ୍ୟ ଆନ୍ଦୋଳନ ଦେଖିଛି, ଦିଲ୍ଲୀରେ ମଧ୍ୟ ଆନ୍ଦୋଳନ ଦେଖିଛି, ଯନ୍ତର ମନ୍ତରରେ ମଧ୍ୟ ଆନ୍ଦୋଳନ ଦେଖିଛି, କିନ୍ତୁ ପ୍ରଥମ ଥର ଦେଖିଲି ଆନ୍ଦୋଳନରେ ଯୋଉ ଜେନଜି ମାନେ ଭିଭିଆଇପି ଏରିଆ, ମାନେ ଯୋଉ କୁହନ୍ତି ୱେଷ୍ଟର୍ଣ୍ଣ କୋର୍ଟ ଭିତରକୁ ମଧ୍ୟ ଆସିଗଲେ, ପାର୍ଲାମେଣ୍ଟର ଯୋଉମାନେ ସାଂସଦ ମାନେ ଯୋଉଠି ରୁହନ୍ତି ସେଇ ଜାଗାକୁ ମଧ୍ୟ ଆସିଗଲେ। ଆଉ ସଂସଦ କେତେ ବାଟ? ସରକାରଙ୍କୁ ସେ ଆନ୍ଦୋଳନ ଆଗରେ ମୁଣ୍ଡ ନୋଇବାକୁ ପଡ଼ିଲା। ଅନେକ ଲୋକ କହୁଛନ୍ତି ଆଜ୍ଞା, ଅନେକ ପେପର ଲିକ୍ ହେଇଛି, ହେଇଛି, ନିଶ୍ଚିତ ଭାବରେ ହେଇଛି, କିନ୍ତୁ ଏ 12 ବର୍ଷ ଭିତରେ 124 ଥର ପେପର ଲିକ୍ ହେଇଛି, 124 ଥର। ଗୋଟିଏ କାହାକୁ ଆପଣ ସେଭଳି ଧରି ନାହାନ୍ତି, ଗୋଟିଏ କାହାକୁ ଜେଲ ଦେଇନାହାନ୍ତି, ଗୋଟିଏ ଲୋକ ଏଗେନଷ୍ଟରେ ଚାର୍ଜସିଟ୍ ଫ୍ରେମ୍ କରିନାହାନ୍ତି। କେମିତି ଆପଣଙ୍କୁ ଜେନଜି ବିଶ୍ୱାସ କରିବେ? ଏଇ ଯୋଉ ଜେନଜି ମାନେ, ଆପଣ ତ ତାଙ୍କୁ ଏମିତି କରିଦେଇଛନ୍ତି, ନା ତାଙ୍କ ପାଖରେ କାମ ଅଛି, ନା ତାଙ୍କ ପାଖରେ ସ୍ୱପ୍ନ ଅଛି, ନା ତାଙ୍କ ପାଖରେ ଶିକ୍ଷାର କିଛି ସେଭଳି ବ୍ୟବସ୍ଥା କରୁଛନ୍ତି। ପେପର ଲିକ୍ କରୁଛନ୍ତି, ପାଠ ପଢିକି ମଧ୍ୟ ପରୀକ୍ଷା ଦେଇକି ପେପର ଲିକ୍ ରହି ଯାଉଛନ୍ତି। ତାଙ୍କର ଭବିଷ୍ୟତ ଭାଗ୍ୟକୁ ଆପଣ ଅନ୍ଧାର କରିଦେଇଛନ୍ତି, ଅନ୍ଧାର କରିଦେଇଛନ୍ତି। ତ ତାଙ୍କ ପାଖରେ କିଛି କାମ ନାହିଁ। ସେମାନେ କଣ କଲେ? କହିଲେ ଆମେ ଘରେ ତ ଖାଇକି ବଉଛୁ, ଯନ୍ତର ମନ୍ତର ବି ଖାଇବୁ, ବସିବୁ, ଆଉ ଆମେ ଏଇଠି ପ୍ରତିବାଦ କରିବୁ, ଫନ୍ ଭଲ୍ୟୁସନ କରିବୁ। ଆଉ କଲେ ମଧ୍ୟ କେନ୍ଦ୍ର ସରକାର କଣ କରିଛନ୍ତି 12 ବର୍ଷ ଭିତରେ? ମୁଁ ତ କହିଲି ନା, ଶିକ୍ଷା ନାହିଁ, ଆପଣ ଶିକ୍ଷା କଥା ପଚାରି ପାରିବେନି, ସ୍ୱାସ୍ଥ୍ୟ କଥା ପଚାରି ପାରିବେନି, ଆପଣ କୌଣସି କଥା, ଆପଣ କୌଣସି ଭଲ କଥା ଏଠି ହେଇପାରିଲା ନାହିଁ। 12 ବର୍ଷ ଭିତରେ କୌଣସି କଥା ହେଇପାରିଲା ନାହିଁ। କେବଳ ଆଉ କେବଳ ଘୃଣା ବାଣ୍ଟିଛନ୍ତି, ଘୃଣା। ଗୋଟିଏ ମଧ୍ୟ ଯାହା କହିକି ଆସିଥିଲେ ପୂରଣ କରିନାହାନ୍ତି। ଯାହା କହିକି ଆସିଥିଲେ, 2 କୋଟି ଚାକିରି ତ ଛାଡ଼, 2 ଲକ୍ଷ ଚାକିରି ବି ଏମାନେ ଦେଇପାରୁନାହାନ୍ତି। ସବୁ ପରେ ମଧ୍ୟ ଷ୍ଟ୍ରଙ୍ଗଲି ଅପୋଜ କରିକିନା ରହିଛନ୍ତି, ଯୋଉଥିପାଇଁ ଆଜି ସରକାର ଏବଂ ଆଜି ଶିକ୍ଷାମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ଛୋଟ ପିଲାମାନଙ୍କୁ ରାସ୍ତାରେ ମାରିକି ମୁଣ୍ଡ ଫଟା ହେଲା, ବ୍ୟଥିତ ହେଲେ। ଶିକ୍ଷା ବ୍ୟବସ୍ଥାକୁ ନେଇ ଏମିତିରେ ବ୍ୟଥିତ ଥିଲେ। ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଲେଖୁଛନ୍ତି ଆଜ୍ଞା ସରକାର। ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାକୁ ଧୂଳିସାତ କରିଦେବାକୁ ଚାହୁଁଛନ୍ତି ଆଜ୍ଞା। ମନେ ରଖିଥାନ୍ତୁ ଆଜ୍ଞା, ଇଏ ଲଢେଇ ଆରମ୍ଭ ମାତ୍ର, ଇଏ ଲଢେଇ ଆରମ୍ଭ ମାତ୍ର। ଆ ପରେ ନିଶ୍ଚିତ ଭାବରେ ପାଳି ପଡ଼ିବ। ଯିଏ ଆମ ଜେନଜି ମାନଙ୍କର ଗାଡ଼ି ଖରାପ କରିଦଉଛନ୍ତି, ପେଟ୍ରୋଲରେ ଇଥାନଲ ମିଶେଇକି ଇଞ୍ଜିନ ଖରାପ କରିଦଉଛନ୍ତି, ବାଇକ୍ ଖରାପ କରିଦଉଛନ୍ତି ଆଜ୍ଞା। ଜେନଜି, ନୂଆ ପିଢ଼ିର ଯୋଉ ଯୁବକ ମାନେ, ଜେନଜି ମାନେ, ଥରେ ବୁଝିବାକୁ ତାଙ୍କୁ ଚେଷ୍ଟା କରନ୍ତୁ। ମୁଁ ଆଜି ମଧ୍ୟ କହୁଛି, ମତେ ଜଳ ଜଳ କିନା ଦେଖାଯାଉଛି। ସରକାର ପଖାଳ ଖାଇବାରେ ପଇସା ଖର୍ଚ୍ଚ କରୁଛନ୍ତି, ସରକାର ଆଡ଼େ ସାଡ଼େ ପଇସା ଖର୍ଚ୍ଚ କରୁଛନ୍ତି, ସରକାର କୋଉଠି ସେ ଲକ୍ଷ୍ମୀ ପୁରାଣ ବାଣ୍ଟିବା କଥା କହୁଛନ୍ତି, କିନ୍ତୁ ଆମ ଜେନଜି ମାନଙ୍କର 10,000 ଆଉ 12,000 ଯୋଉ ଦବା ଦଉଥିଲେ ନବୀନ ପଟ୍ଟନାୟକ, ତାକୁ ବନ୍ଦ କରୁଛନ୍ତି। ମତେ ଜଳ ଜଳ ବି ଦେଖାଯାଉଛି। ଯଦି ଆପଣ ଦେବେନି ନା, ଆପଣ ମନେ ରଖିଥାନ୍ତୁ, ଓଡ଼ିଶାର ଜେନଜି ମାନେ ମଧ୍ୟ ଆପଣଙ୍କ ଏଗେନଷ୍ଟରେ ଆନ୍ଦୋଳନ କରିବେ, ରାଜରାସ୍ତାକୁ ଓହ୍ଲେଇବେ ଏବଂ ଆପଣଙ୍କୁ ମଧ୍ୟ ବାଧ୍ୟ କରିବେ। ଆପଣ ଯୋଉ ନୂଆ ଓରେ ତାଙ୍କର ପଇସା କାଟି ଦେଇଛନ୍ତି, ତାଙ୍କ ପଇସାକୁ ନେଇଯାଉଛନ୍ତି, ସେ ପଇସାକୁ ନେଇକି ଆପଣ ଅୟସ କରୁଛନ୍ତି, ଖାଉଛନ୍ତି ଏବଂ ତାଙ୍କ ପେଟରେ ଲାତ ମାରୁଛନ୍ତି। ଜେନଜି ଆପଣଙ୍କ ଠାରୁ ତାଙ୍କ ହକ୍ ଛଡ଼େଇ ଆଣିବେ, ଏଇଟା ନିଶ୍ଚିତ ଭାବରେ ମନେ ରଖିଥିବେ। ନମସ୍କାର। ଆଜି ଆସନ୍ତୁ, ଏଇ ଯୋଉ ଜେନଜି ମାନଙ୍କର ଆନ୍ଦୋଳନ ଚାଲିଥିଲା, ସେମାନଙ୍କ ବିଷୟରେ ସେମାନଙ୍କର ନଜରିଆ ହିସାବରେ ଚେଷ୍ଟା କରୁଛି କହିବା ପାଇଁ। ଆପଣ ଦେଖିଥିବେ, ଜେନଜି ମାନେ ଏତେ ଦିନ ଧରି ବସିଲେ, ଆନ୍ଦୋଳନ କଲେ, ମାସେ ହେଇଗଲା ପାଖାପାଖି, କିନ୍ତୁ ସିଏ ରିଭଲ୍ୟୁସନ, ଯଦି ମୁଁ କହିବି ରିଭଲ୍ୟୁସନ ଥିଲା, କିନ୍ତୁ ସେ ରିଭଲ୍ୟୁସନ କୁହାଯାଇ ପାରିବନି ତାକୁ, ତାକୁ ଫନ୍ ଭଲ୍ୟୁସନ କୁହାଯାଇପାରିବ। ତାଙ୍କ ଭିତରେ ଫନ୍ ବି ଥିଲା ଆଉ ରିଭଲ୍ୟୁସନ ବି ଥିଲା। ଏଇଟା ଜେନଜିଙ୍କ ଭାଷାରେ ଫନ୍ ଭଲ୍ୟୁସନ। ଅନେକ ଆନ୍ଦୋଳନ ଦେଖିଛି, ଅନେକ ଦୁର୍ବାର ଆନ୍ଦୋଳନ ଦେଖିଛି, କିନ୍ତୁ ଏଭଳି ଆନ୍ଦୋଳନ ମୁଁ କେବେ ଦେଖିନି। ମୁଁ 1987 ମସିହାରୁ ବିଜୁବାବୁଙ୍କ ସାଙ୍ଗରେ କଲେଜରେ ପଢ଼ିଲା ବେଳେ ମଧ୍ୟ ରାଜନୀତିରେ ଥିଲି। ଯେତେବେଳେ ଜନତା ଦଳ ଚକଚିହ୍ନ ଥିଲା, ରବି ରାୟ ଥିଲେ ସ୍ପିକର ଥିଲେ ଲୋକସଭାର, କେନ୍ଦ୍ରାପଡ଼ା କନଷ୍ଟିଟ୍ୟୁଏନ୍ସିରୁ ଲଢୁଥିଲେ, ସେତେବେଳେ ମୁଁ ରାଜନୀତିରେ ଥିଲି ବିଜୁବାବୁଙ୍କ ସାଙ୍ଗରେ। ତାପରେ ମୁଁ ପାର୍ଟି ହେଲା ଦିନଠାରୁ ନବୀନ ବାବୁଙ୍କ ସାଙ୍ଗରେ ମଧ୍ୟ ବିଜୁ ଜନତା ଦଳରେ ଅଛି। ଅନେକ ଦୁର୍ବାର ଆନ୍ଦୋଳନ ଦେଖିଛି, ଅନେକ ଆନ୍ଦୋଳନ, କିନ୍ତୁ ଏଭଳି ଆନ୍ଦୋଳନ ମୁଁ କେବେ ଦେଖିନି। ଯେ ମୁଁ ଓଡ଼ିଶାରେ ମଧ୍ୟ ଆନ୍ଦୋଳନ ଦେଖିଛି, ଦିଲ୍ଲୀରେ ମଧ୍ୟ ଆନ୍ଦୋଳନ ଦେଖିଛି, ଯନ୍ତର ମନ୍ତରରେ ମଧ୍ୟ ଆନ୍ଦୋଳନ ଦେଖିଛି, କିନ୍ତୁ ପ୍ରଥମ ଥର ଦେଖିଲି ଆନ୍ଦୋଳନରେ ଯୋଉ ଜେନଜି ମାନେ ଭିଭିଆଇପି ଏରିଆ, ମାନେ ଯୋଉ କହନ୍ତି ୱେଷ୍ଟର୍ଣ୍ଣ କୋର୍ଟ ଭିତରକୁ ମଧ୍ୟ ଆସିଗଲେ, ପାର୍ଲାମେଣ୍ଟର ଯୋଉମାନେ ସାଂସଦ ମାନେ ଯୋଉଠି ରୁହନ୍ତି ସେଇ ଜାଗାକୁ ମଧ୍ୟ ଆସିଗଲେ। ଆଉ ସଂସଦ କେତେ ବାଟ? ନିଜ ଲଢ଼େଇ ପାଇଁ ସେ ଆସିଥିଲେ, ନିଜ ଲଢ଼େଇ ପାଇଁ। ଯେତେବେଳେ ଆପଣ ତାଙ୍କୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ମାରୁଥିଲେ, ଆପଣ ଦେଖିଥିବେ, ମୁଁ ତାଙ୍କୁ ପାଟି ଶୁଣିକି ଦୌଡ଼ିକି ଯାଇଥିଲି ଏବଂ କିଛି ପିଲାଙ୍କୁ ସେଠି 25-30 ଜଣ ପିଲାଙ୍କୁ ମୁଁ ରକ୍ଷା କରିଥିଲି। ପୋଲିସ ବାଲେ କେମିତି ଭାବରେ ଗୋଡ଼େଇ ଗୋଡ଼େଇକି ମାରୁଥିଲେ, ତଳକୁ ଉପର ଯାଏ, ଉପରୁ ତଳ ଯାଏ। ଆଜ୍ଞା, କାହିଁକି ମୁଁ କହୁଛି ଫନ୍ ଭଲ୍ୟୁଏସନର କଥା? ଦେଖନ୍ତୁ, ଅନେକ ଦୁର୍ବାର ଆନ୍ଦୋଳନ ଆପଣ ଦେଖିଥିବେ, କୃଷକ ମାନଙ୍କର ଦେଖିଥିବେ, ଶିକ୍ଷକ ମାନଙ୍କର ଦେଖିଥିବେ, ଡାକ୍ତର ମାନଙ୍କର ଦେଖିଥିବେ, ପାରାମେଡିକାଲ ଷ୍ଟାଫ୍ସ ମାନଙ୍କର ଦେଖିଥିବେ, ଅନେକ ଅନେକ ଦୁର୍ବାର ଆନ୍ଦୋଳନ ଆପଣ ଦେଖିଛନ୍ତି। କିନ୍ତୁ ଏଭଳି ଫନ୍ ଭଲ୍ୟୁଏସନର ଆନ୍ଦୋଳନ ଆପଣ ଦେଖିନଥିବେ, ଯିଏ ଲଢୁଥିଲେ ଏବଂ ମଜାର ସହିତ ମଧ୍ୟ ଲଢୁଥିଲେ, ସହନଶୀଳତାର ସହିତ ମଧ୍ୟ ଲଢୁଥିଲେ, ଭଲ ପାଇବାର ସାଙ୍ଗରେ ମଧ୍ୟ ଲଢୁଥିଲେ। କାହିଁକି ନା ଆପଣ ଦେଖିଥିଲେ 20 ତାରିଖ ଦିନ ଯେତେବେଳେ ଏତେ ମାଡ଼ ହେଇଥିଲା, ରକ୍ତାକ୍ତ ହେଇ ଯୋଉ ଠେଙ୍ଗା ମାରେ, କଣ୍ଟା ଲଗା ଠେଙ୍ଗାରେ ମାଡ଼ ହବା, ଟିୟର ଗ୍ୟାସ ପଡିବା, ଗୋଡ଼ ବାଡେଇକି ଭାଙ୍ଗିଦବା, କପଡ଼ା ମହିଳାମାନଙ୍କର ମଧ୍ୟ ଛିଡେଇ ଦବା ଏବଂ ଏଇଭଳି ଭାବରେ ବ୍ୟାଚ୍ ନ ଲଗେଇକି ମାରିବା, ସାଧା ପୋଷାକରେ ମାରିବା ଏବଂ କିଛି ଲୋକଙ୍କୁ ଜିମ୍ରୁ ଆଣିକି ସାଧା ପୋଷାକ ଇଏ ଦେଇକି ମଧ୍ୟ ମାରିବାର ସରକାର ବିଧି ବ୍ୟବସ୍ଥା କରିଦେଇଥିଲେ, ସବୁ କରିଥିଲେ। ତାପରେ ମଧ୍ୟ ପିଲାମାନେ ତା ପରଦିନ ଏତେ ମାନେ ଭଲ, ସେମାନେ ଏତେ ଭଲ ପାଇବା ଦେଇଥିଲେ, ଏତେ ମଜା ଭିତରେ ଫୋନ ଭିତରେ ସେମାନେ ପୋଲିସ ମାନଙ୍କୁ ବି ଭଲ ପାଇବା ଦେଇଥିଲେ। ଆପଣମାନେ ଶୁଣିଥିବେ, ଅନେକ ଛୋଟ ଛୋଟ ଭିଡିଓ ଦେଖିଥିବେ ମିମ୍ସରେ, "अंकल जी, आप थके तो नहीं ना? आप थक गए हो क्या? अगर थक गए हो तो बोल देना। अंकल जी, ये आपसे ये टीयर गैस वाला ये नहीं खुल रहा, आप आज टीयर गैस नहीं लाए? टीयर गैस कब ये करेंगे? नहीं लाए? वाटर कैनन पानी नहीं मारेंगे? बहुत गर्मी हो रहा है।" ତାଠୁ ଚକୋଲେଟ ଦବାଠୁ ଆରମ୍ଭ କରି, ଫୁଲ ଦବାଠୁ ଆରମ୍ଭ କରି, ଅନେକ ଏଇଭଳି ବିଞ୍ଚି ଦବାଠୁ ଆରମ୍ଭ କରି, ପାଣି ପିଇବାକୁ ଦବାଠୁ ଆରମ୍ଭ କରି ଏତେ କଲେ ଯେ ସେମାନେ ରାପିଡ ଆକ୍ସନ ଫୋର୍ସ ବାଲା ଗଲାବେଳେ ମଧ୍ୟ ସେମାନେ ତାଳି ମାରିକି ନମସ୍କାର କଲେ, ଯାହା ହଉ ଆପଣମାନେ ଆମକୁ ବାଡେଇଛନ୍ତି, ଆପଣମାନଙ୍କ ଘରେ ବି ପିଲା ଥିବେ। ମାନେ ଭାବିବା ପାଇଁ ସେମାନେ ତାଙ୍କୁ ଏଇଭଳି ପରିସ୍ଥିତିରେ ପକେଇଦେଲେ ପୋଲିସ ବାଲାଙ୍କୁ। ସେମାନେ ତା ପରଦିନ ଆସିକି କହିଲେ, ଆମେ ପଛେ ମାସରେ, ତାଙ୍କ ଭିତରେ ଡିସାଇଡ କଲେ, ମାସରେ ରେଜିଗ୍ନେସନ ଦେଇଦେବୁ, ପିଲାଙ୍କୁ ମାରିବୁନୁ, ମାସରେ ରେଜିଗ୍ନେସନ ଦେଇଦେବୁ। ଜାଣିଛନ୍ତି, ପିଲାମାନେ, ଜେନଜି ମାନେ ତାଙ୍କ ହୃଦୟ ଜିତିଦେଲେ। ଫନ୍ ଭଲ୍ୟୁସନରେ ତାଙ୍କ ହୃଦୟ ଜିତିଦେଲେ। ଆନ୍ଦୋଳନ ମଧ୍ୟ କରୁଥିଲେ। ସରକାରଙ୍କୁ ସେ ଆନ୍ଦୋଳନ ଆଗରେ ମୁଣ୍ଡ ନୋଇବାକୁ ପଡ଼ିଲା। ଅନେକ ଲୋକ କହୁଛନ୍ତି ଆଜ୍ଞା, ଅନେକ ପେପର ଲିକ୍ ହେଇଛି, ହେଇଛି, ନିଶ୍ଚିତ ଭାବରେ ହେଇଛି, କିନ୍ତୁ ଏ 12 ବର୍ଷ ଭିତରେ 124 ଥର ପେପର ଲିକ୍ ହେଇଛି, 124 ଥର।
ଗୋଟିଏ କାହାକୁ ଆପଣ ସେଭଳି ଧରି ନାହାନ୍ତି, ଗୋଟିଏ କାହାକୁ ଜେଲ୍ ଦେଇନାହାନ୍ତି, ଗୋଟିଏ ଲୋକ ଏଗେନଷ୍ଟରେ ଚାର୍ଜସିଟ୍ ଫ୍ରେମ୍ କରିନାହାନ୍ତି। କେମିତି ଆପଣଙ୍କୁ ଜେନଜି ବିଶ୍ୱାସ କରିବେ? କେମିତି କରିବେ? କେତେ କଷ୍ଟରେ ବାପା ମା ପିଲାକୁ ପାଠ ପଢଉଛନ୍ତି। ସମସ୍ତେ ବଡ଼ ଲୋକ ନଥାନ୍ତି, ଜମିବାଡ଼ି ବିକିକି ବି ଲୋକ ପିଲାକୁ ପାଠ ପଢେଇଛନ୍ତି। ତାଙ୍କ ସବୁ ସ୍ୱପ୍ନକୁ ଆପଣ ଧୂଳିସାତ କରିଦେଇଛନ୍ତି। 30 ଜଣରୁ ଅଧିକା ପିଲାଙ୍କର ଆତ୍ମହତ୍ୟା ହେଲା। ସେ ବାପା ମାଙ୍କୁ ତାଙ୍କ ପିଲା ଫେରେଇ ପାରିବେ? ଫେରେଇ ପାରିବେନି। ଜାଣିଛନ୍ତି, ଏ ଜେନଜି ମାନେ ଡିସାଇଡ କରିଥିଲେ ବର୍ଷ ବର୍ଷ ଧରି ଯନ୍ତର ମନ୍ତରରେ ବସିବେ, ବର୍ଷ ବର୍ଷ ଧରି। କାହିଁ କହିଲେ? ମୁଁ କହିଲି ନା, ଦୁର୍ବାର ଆନ୍ଦୋଳନ ଦେଖିଛି। କୃଷକ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ପାରାମେଡିକାଲ ଷ୍ଟାଫ ହୁଅନ୍ତୁ, ଅଙ୍ଗନବାଡି ୱାର୍କର ହୁଅନ୍ତୁ, ଯୋଉମାନେ ଅଛନ୍ତି, ଅନେକ ମାନେ ଅର୍ଗାନାଇଜେସନ ଅଛନ୍ତି ଯୋଉମାନେ ରାଜରାସ୍ତାକୁ ଆସନ୍ତି, କିନ୍ତୁ ସେମାନଙ୍କର ପରିବାର ଅଛି, ସେମାନଙ୍କ ପରିବାର ଚଲେଇବାକୁ ପଡେ, ଯୋଉଥିପାଇଁ କି ସେମାନେ ପୁରା ଆନ୍ଦୋଳନ ସାଙ୍ଗରେ ରହିପାରନ୍ତିନି। ତାଙ୍କୁ ଆନ୍ଦୋଳନ ଭାଙ୍ଗିକି ତାଙ୍କ ଘରକୁ ଯାଇକି ତାଙ୍କ ପରିବାର ଚଳେଇବାକୁ ପଡେ। ହେଲେ ଏଇ ଯୋଉ ଜେନଜି ମାନେ, ଆପଣ ତ ତାଙ୍କୁ ଏମିତି କରିଦେଇଛନ୍ତି, ନା ତାଙ୍କ ପାଖରେ କାମ ଅଛି, ନା ତାଙ୍କ ପାଖରେ ସ୍ୱପ୍ନ ଅଛି, ନା ତାଙ୍କ ପାଖରେ ଶିକ୍ଷାର କିଛି ସେଭଳି ବ୍ୟବସ୍ଥା କରିଛନ୍ତି। ପେପର ଲିକ୍ କରୁଛନ୍ତି, ପାଠ ପଢିକି ମଧ୍ୟ ପରୀକ୍ଷା ଦେଇକି ପେପର ଲିକ୍ ଇଏ ହଉଛନ୍ତି। ତାଙ୍କର ଭବିଷ୍ୟତ ଭାଗ୍ୟକୁ ଆପଣ ଅନ୍ଧାର କରିଦେଇଛନ୍ତି, ଅନ୍ଧାର କରିଦେଇଛନ୍ତି। ତ ତାଙ୍କ ପାଖରେ କିଛି କାମ ନାହିଁ। ସେମାନେ କଣ କଲେ? କହିଲେ ଆମେ ଘରେ ତ ଖାଇକି ବଉଛୁ, ଯନ୍ତର ମନ୍ତର ବି ଖାଇବୁ, ବସିବୁ, ଆଉ ଆମେ ଏଇଠି ପ୍ରତିବାଦ କରିବୁ, ଫନ୍ ଭଲ୍ୟୁସନ କରିବୁ। ଆଉ କଲେ ମଧ୍ୟ। କେତେ ସୁନ୍ଦର ସୁନ୍ଦର ମିମ୍ସ କରିଛନ୍ତି, ପକେଇବି ଦେଖିବେ, କେତେ ସୁନ୍ଦର ସୁନ୍ଦର ମିମ୍ସ କରିଛନ୍ତି। ଇଏ ସେଇମାନେ କାହିଁକି ନା ଏମାନେ କହିଲେ ଯେ ଆମେ ହେଲୁ ନୂଆ ଜେନେରେସନ, ନ୍ୟୁ ଜେନଜି, ଆମେ ଯାହା ଥରେ ପ୍ରତିଜ୍ଞା କରିନଉ ତାହା ନିଶ୍ଚିତ ଭାବରେ କରିବୁ। ଆମେ ମାରିବୁନୁ, ଘୃଣା ବାଣ୍ଟିବୁନୁ, ଆମେ ଭଲ ପାଇବାରେ ଲୋକର ହୃଦୟ ଜିତିବ। ଭଲ ପାଇବା ଦେଇଛନ୍ତି। ଆପଣ ହୁଏତ ତାଙ୍କୁ ସରକାରର କଳ ବଳ କୌଶଳ ଲଗେଇ ମାରିଥାଇ ପାରନ୍ତି, କିନ୍ତୁ ସେ ଭଲ ପାଇବା ଦେଇଛନ୍ତି। ଯୋଉ ଭଲ ପାଇବା ଆଗରେ ଆଜି ସରକାର ମୁଣ୍ଡ ନୁଇଲେ। ଏ ସରକାର 12 ବର୍ଷ ଭିତରେ 124ଟି ପେପର ଲିକ୍ ହେଇଛି। ଯୋଉମାନେ କହୁଛନ୍ତି କିଛି ଅନ୍ଧଭକ୍ତ ଓଡ଼ିଶାରେ ପେପର ଲିକ୍ ହେଇଥିଲା, ଓଡ଼ିଶାରେ ମଧ୍ୟ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ହେଇଥିବା ଏକ୍ସାମ ପେପର ଲିକ୍ ହେଇଥିଲା। ମନେ ପକାନ୍ତୁ, ବାଲେଶ୍ୱରର ଏସପି ଥିଲେ ସାଗରିକା ନାଥ। ମୋର କହିବାର ଆବଶ୍ୟକତା ନାହିଁ, ଯୋଉମାନେ ସାଗରିକା ନାଥକୁ ଜାଣିଛନ୍ତି ସେମାନେ ଭଲ କି ଚିନ୍ତା କରିବେ। ଯାଇକି ପେପର ଲିକ୍ରେ ସାମିଲ ଥିବା ଯୋଉମାନେ ଥିଲେ ସେମାନଙ୍କୁ ଯାଇ ବିହାରରୁ ଧରିକି ଆଣିଲେ, ବିହାରରୁ ଆଣିଲେ, କାର୍ଯ୍ୟାନୁଷ୍ଠାନ ନେଲେ। ଆଉ ସେଥିରେ କେନ୍ଦ୍ର ସରକାରଙ୍କର ଏଜେନ୍ସି ମଧ୍ୟ ଇନଭଲ୍ଭ ଥିଲା ସେ ପରୀକ୍ଷା କରିବାରେ, ରାଜ୍ୟ ସରକାରଙ୍କ ଏଜେନ୍ସି ନଥିଲା। କିନ୍ତୁ କେନ୍ଦ୍ର ସରକାର କଣ କରିଛନ୍ତି 12 ବର୍ଷ ଭିତରେ? ମୁଁ ତ କହିଲି ନା, ଶିକ୍ଷା ନାହିଁ। ଆପଣ ଶିକ୍ଷା କଥା ପଚାରି ପାରିବେନି, ସ୍ୱାସ୍ଥ୍ୟ କଥା ପଚାରି ପାରିବେନି, ଆପଣ କୌଣସି କଥା, ଆପଣ କୌଣସି ଭଲ କଥା ଏଠି ହେଇପାରିଲା ନାହିଁ। 12 ବର୍ଷ ଭିତରେ କୌଣସି କଥା ହେଇପାରିଲା ନାହିଁ। କେବଳ ଆଉ କେବଳ ଘୃଣା ବାଣ୍ଟିଛନ୍ତି, ଘୃଣା। ଗୋଟିଏ ମଧ୍ୟ ଯାହା କହିକି ଆସିଥିଲେ ପୂରଣ କରିନାହାନ୍ତି। ଯାହା କହିକି ଆସିଥିଲେ, 2 କୋଟି ଚାକିରି ତ ଛାଡ଼, 2 ଲକ୍ଷ ଚାକିରି ବି ଏମାନେ ଦେଇପାରିନାହାନ୍ତି। ଆଉ ଜେନଜି ମାନେ ସେଇଥିପାଇଁ ଭଲ ପାଇବାର ସହିତ, ଫନ୍ ଭଲ୍ୟୁସନ ସହିତ ସେମାନେ ରାଜରାସ୍ତାରେ ବସିଲେ। ଆପଣମାନେ ଦେଖିପାରୁଥିବେ, ଭଲ ପାଇବାରେ ମଧ୍ୟ ପରିବର୍ତ୍ତନ କରେଇ ଦେଇପାରିଲେ। ଏଇ ସେଇ ଜେନଜି, ଯୋଉ ଜେନଜି ପାଇଁ ମୁଁ କହିବି ପ୍ରଥମେ ନବୀନ ପଟ୍ଟନାୟକ ଚିନ୍ତା କରିଥିଲେ, ମୋର ନେତା ନବୀନ ପଟ୍ଟନାୟକ ଚିନ୍ତା କରିଥିଲେ ପ୍ରଥମ ଜେନଜିଙ୍କ ପାଇଁ। ସେ ଭାବିଲେ ପିଲାମାନେ ଯୋଉମାନେ ବିପିଏଲ ଫ୍ୟାମିଲିରୁ ଆସିଛନ୍ତି, ଯୋଉମାନେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଯୋଉମାନେ ଯୋଉଠୁ ଆସୁଛନ୍ତି, ସେମାନଙ୍କୁ ନୂଆ ଓ ମାଧ୍ୟମରେ ପୁଅମାନଙ୍କୁ 10,000 ଏବଂ ଝିଅମାନଙ୍କୁ 12,000 ଟଙ୍କା ଦେବାର ବ୍ୟବସ୍ଥା କରିଥିଲେ, ଦଉଥିଲେ ମଧ୍ୟ, ଆରମ୍ଭ କରିଥିଲେ। ଏବଂ ତାପରେ ଗୋଟେ ସ୍ମାର୍ଟ କାର୍ଡର ବ୍ୟବସ୍ଥା କରିଥିଲେ। ସରକାର ଆସିଥିଲେ ସ୍ମାର୍ଟ କାର୍ଡ ମଧ୍ୟ ଦିଆହେଇଥାନ୍ତା, ଯୋଉ ସ୍ମାର୍ଟ କାର୍ଡ ଆପଣଙ୍କୁ ପୁରା ସମଗ୍ର ବିଶ୍ୱ ସାଙ୍ଗରେ, ଅନେକ ଭଲ ବଡ ବଡ ଲାଇବ୍ରେରୀ ସାଙ୍ଗରେ ଆପଣଙ୍କୁ ଯୋଡ଼ିଥାନ୍ତା। ଆପଣ ଯୋଉଠୁ ଚାହିଁଥିଲେ ମଧ୍ୟ ଅନେକ ଲାଇବ୍ରେରୀରୁ ବହି ଆଣିକି ପାଠ ପଢିଥାନ୍ତେ। ଆଜ୍ଞା, ଇଏ ସେଇ ନବୀନ ପଟ୍ଟନାୟକ ଯିଏ ଶେଷ କିଷାନ ଭଳି ଲୋକକୁ ମଧ୍ୟ ଜର୍ମାନୀରେ ଇଏ କରିପାରିଥିଲେ। ମନେ ରଖିଥାନ୍ତୁ ଆଜ୍ଞା, ପ୍ରମାଣ ଅଛି, ଉଦାହରଣ ଅଛି। ଇଏ ସେଇ ନବୀନ ପଟ୍ଟନାୟକ। କିନ୍ତୁ ସଜ ମାଛରେ ପୋକ ପକେଇଦେଲେ। ଇଏ ଯେମିତି ଜେନଜି ଯେମିତି ଫନ୍ କରୁଛନ୍ତି, ଏଇଠି ଯନ୍ତର ମନ୍ତରରେ ରହିକି ନାଚି, ଗୀତ ଗାଇ, ମିମି କରି, ମେମ୍ କରି ଆଉ ପିଲାମାନଙ୍କ ସାଙ୍ଗରେ ଖାଇ ପିଇ ଭଲ ପାଇବା ଦେଇକିନା ଯେମିତି ଭାବରେ ଏମାନେ କରୁଥିଲେ, ଠିକ ସେଇଭଳି ଭାବରେ ନୂଆ ଓରେ ଥିବା ପିଲାମାନେ କୋଉଠି ନାଚି ଟିକେ ନାଚି ଦେଇଥିଲେ, କୋଉଠି ଗୀତ ବୋଲିଥିଲେ, କୋଉଠି କହିଥିଲେ ଡାଲମା ଡାଲମା, କୋଉଠି କହିଥିଲେ ଔରାଇତା ଔରାଇତା। ଆଉ ଏଇମାନେ ଯୋଉ ଭାଷା ଲଗେଇକି, ଏଇମାନେ ଏଇ ସରକାରରେ ଯୋଉମାନେ ଅଛନ୍ତି, ଏଇ ସରକାରରେ ଥିବା କିଛି, ମୁଁ ଏମାନଙ୍କୁ ଅନ୍ଧଭକ୍ତ ଏଇଥିପାଇଁ କହେ ଯେ ଆଙ୍କ ଘର ପିଲା କଣ ନୂଆ ଓରେ ପଇସା ନଉନଥିଲେ? ଏଇମାନେ ଆଜ୍ଞା ଯୋଉ ଭାଷା ଲଗେଇ ସେ ଝିଅମାନଙ୍କୁ ଟ୍ରୋଲ କରୁଥିଲେ, ସେଇ ଜେନଜି ମାନଙ୍କୁ, ଯୋଉ ଜେନଜି ମାନଙ୍କ ପାଇଁ ମୋର ନେତା ନବୀନ ପଟ୍ଟନାୟକ ନୂଆ ଓ କରିଥିଲେ, ଯୋଉ ନବୀନ ପଟ୍ଟନାୟକ ଯୋଉ ଜେନଜି ମାନଙ୍କର ପ୍ରଥମ ଥର ଯଦି ଭାରତ ବର୍ଷରେ କିଏ ଜେନଜି ମାନଙ୍କ ପାଇଁ ଚିନ୍ତା କରିଥିଲେ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ, ଯୋଉମାନେ ଯିଏ ସ୍ମାର୍ଟ କାର୍ଡର ବ୍ୟବସ୍ଥା କରିଥିଲେ। ଇଏ କିନ୍ତୁ କରେଇ ଦେଲେନି, ଇଏ କରେଇ ଦେଲେ ନାହିଁ, ଇଏ କରେଇ ଦେବେ ନାହିଁ, ଇଏ କରେଇ ଦେବେ ନାହିଁ, ମନେ ରଖିଥାନ୍ତୁ ଆଜ୍ଞା। ଦେଖିଲେ, ଇଏ ହେଲେ ସେଇ ଜେନଜି, କହିଲି ନା, କହିଲି ନା, ଯିଏ ଏତେ ମାଡ଼ ଗାଳି ସତ୍ତ୍ୱେ ମଧ୍ୟ ଆସିକି ଭଲ ପାଇବା ଦଉଥିଲେ, ଆଉ ଏତେ ଭଲ ପାଇବା ଦେଲେ ଯେ ଯୋଉଠି ପରିବର୍ତ୍ତନ ମଧ୍ୟ ହେଇଗଲା କିଛି ଖୁସି। ଦିନ ସାରା ଷ୍ଟ୍ରାଇକରେ ମାନେ ପ୍ରତିବାଦରେ ବସୁଥିଲେ, ରାତିରେ ଫୋନ କରୁଥିଲେ। କିନ୍ତୁ ଯଦି ଓଡ଼ିଶାର ପିଲା ମଜାରେ ଥରେ ଡାଲମା ଡାଲମା ଆଉ ରାଇତା କହିଦେଲେ, ଇଏ ସରକାର ଆସିକି ତାଙ୍କର ନୂଆ ଓ ପ୍ରୋଗ୍ରାମକୁ ବନ୍ଦ କରିଦେଲେ। ନୂଆ ଓରେ 10,000 ଆଉ 12,000 ଦିଆହଉଥିଲା, ବନ୍ଦ କରିଦେଲେ। ଆଙ୍କ ପାଖରେ ସେଇ ପଇସାରେ ପଖାଳ ଖାଇଦେଇ ପାରିଲେ, କୋଟି କୋଟି ଟଙ୍କାର, କୋଟି କୋଟି ଟଙ୍କାର ପଖାଳ ଖାଇଦେଇ ପାରିଲେ। ଏମାନଙ୍କ ପାଖରେ ପଇସା ଅଛି ଆଜ୍ଞା, ଏମାନଙ୍କ ପାଖରେ ପଇସା ଅଛି। ଆଙ୍କ ଦେହ ଯଦି କସମସ ହଉଛି, ଇଏ ଚାଲି ଯାଉଛନ୍ତି ଫରେନକୁ ଆଜ୍ଞା ବୁଲିବା ଲାଗି, ବୁଝିଲେ? ଆଙ୍କ ପାଖରେ ପଇସା ଅଛି, କିନ୍ତୁ ଜେନଜି ଯୋଉ ଛୁଆ, ଯୋଉ ପିଲାମାନଙ୍କୁ ଦବାକୁ ଆଙ୍କ ପାଖରେ ପଇସା ନାହିଁ। ଏମାନେ ବନ୍ଦ କରିଦେଲେ ତାଙ୍କର ପଇସା। ଏଇ ତ ସରକାର। ହଁ, ମୁଁ କହିଛି ନା, ମନେ ରଖିଥାନ୍ତୁ ଆଜ୍ଞା, ଯୋଉ ଆନ୍ଦୋଳନ ଆପଣ ଦେଖିଲେ, ମୁଁ କହିଲି ନା, ଡିସାଇଡ କରିକି ଆସିଥିଲେ ଯେ ବର୍ଷ ବର୍ଷ ବସିବୁ, ଖାଇକି ଘରେ ରହୁଛୁ, ଏଇଠି ମଧ୍ୟ ବସିବୁ। ଆମ ସ୍ୱପ୍ନ, ଆମ ଶିକ୍ଷା, ଆମ ସ୍ୱାସ୍ଥ୍ୟ, ଆମ ଚାକିରି, ମାନେ ଆମ ରୋଜଗାର, ଆମ ନିଯୁକ୍ତି ସବୁ ବର୍ବାଦ ହେଇଯାଇଛି। ତେଣୁ ଆମେ ଏଇଠି ବସିବୁ, ସରକାରଙ୍କ ପାଇଁ ବସିବୁ। ସରକାରଙ୍କୁ ଦେଖେଇଦେଲେ ଯେ ପ୍ରତିବାଦ କଣ। ଏଇଠୁ ଚାରିଆଡୁ ବନ୍ଦେ ମାତରମର ଶବ୍ଦ ଶୁଭିଲା, ଏଇଠୁ କ୍ରାନ୍ତି ଯେମିତି ଆରମ୍ଭ ହେଲା, ଏଇଠୁ ଯେମିତି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆରମ୍ଭ ହେଇଥିଲା, ସେମିତି ଆରମ୍ଭ ହେଲା। ଇଏ ହେଲେ ନୂଆ ଜମାନାର ଜେନଜି, ନୂଆ ପିଢିର। ଆଙ୍କୁ ମୁଁ ସଲାମ କରୁଛି, ସଲାମ କରୁଛି ଆଜ୍ଞା। ଘରେ ମଧ୍ୟ ଆଜ୍ଞା ଏମାନଙ୍କୁ କେହି କେବେ ମାରି ନଥିବେ। ଦେଖନ୍ତୁ, କେହି ମାରି ନଥିବେ କେବେ। ବାପା ମା ମାନେ ମାଡ଼ ଖାଇଛନ୍ତି, ପାଣି ମାଡ଼ ଖାଇଛନ୍ତି, ଟିୟର ଗ୍ୟାସ ଇଏ କରିଛନ୍ତି, ସବୁ ପରେ ମଧ୍ୟ ଷ୍ଟ୍ରଙ୍ଗଲି ଅପୋଜ କରିକିନା ରହିଛନ୍ତି, ଯୋଉଥିପାଇଁ ଆଜି ସରକାର ଏବଂ ଆଜି ଶିକ୍ଷାମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିଲା ଆଜ୍ଞା। ନବୀନ ପଟ୍ଟନାୟକ ମଧ୍ୟ ଇସ୍ତଫା ମାଗିଥିଲେ, ବୁଝିଲେ? ନବୀନ ପଟ୍ଟନାୟକ ମଧ୍ୟ ଇସ୍ତଫା। ମୁଁ ସବୁବେଳେ କହେ, ନବୀନ ପଟ୍ଟନାୟକ ଯାହା ନାହିଁ ତାହା ଭାବନ୍ତିନି। ଯାହା ଭାବନ୍ତି, ଯାହା କରନ୍ତି, ଯାହା ଚିନ୍ତା କରି କରନ୍ତି, ତା ଦିହରେ ନିଶ୍ଚିନ୍ତ ଭାବରେ ସେତିକି ଗୁରୁତ୍ୱ ବହନ କରୁଥିବା ଜିନିଷ କରନ୍ତି। ଛୋଟ ପିଲାମାନଙ୍କୁ ଯେତେବେଳେ ମାଡ଼ ମରା ହେଲା, ସେ ବ୍ୟଥିତ ହେଲେ। ଛୋଟ ପିଲାମାନଙ୍କୁ ରାସ୍ତାରେ ମାରିକି ମୁଣ୍ଡ ଫଟା ହେଲା, ବ୍ୟଥିତ ହେଲେ। ଶିକ୍ଷା ବ୍ୟବସ୍ଥାକୁ ନେଇ ଏମିତିରେ ବ୍ୟଥିତ ଥିଲେ। ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଲେଖୁଛନ୍ତି ଆଜ୍ଞା ସରକାର ଓଡ଼ିଶାରେ, ଶିକ୍ଷା ବ୍ୟବସ୍ଥାକୁ ଧୂଳିସାତ କରିଦେବାକୁ ଚାହୁଁଛନ୍ତି ଆଜ୍ଞା। ସେତେବେଳେ ମଧ୍ୟ ବ୍ୟଥିତ ଥିଲେ, ଟ୍ୱିଟ୍ କରିକି ମଧ୍ୟ ବ୍ୟଥିତ ଥିଲେ ଏବଂ ସିଏ ଧର୍ମେନ୍ଦ୍ର ପ୍ରଧାନଙ୍କର ରେଜିଗ୍ନେସନ ମଧ୍ୟ ମାଗିଥିଲେ। ଯିଏ ସେତେବେଳେ କହୁଥିଲେ ଧର୍ମେନ୍ଦ୍ର ପ୍ରଧାନ କାହିଁ ରେଜିଗ୍ନେସନ ଦେବେ, ସେମାନେ ନିଜେ ଦେଖନ୍ତୁ, ଜେନଜି ତାଙ୍କୁ ବାଧ୍ୟ କରିଦେଲେ ରେଜିଗ୍ନେସନ ଦେବା ପାଇଁ। ମୁଁ ତ କହିବି ଏଥିରେ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ମଧ୍ୟ ଜିତ ହେଲା, ଯିଏ ଲଢିଛନ୍ତି ଛୋଟ ପିଲାମାନଙ୍କ ପାଇଁ, ଯିଏ ପ୍ରଥମ କରି ଜେନଜି ମାନଙ୍କ ପାଇଁ ଚିନ୍ତା କରିଥିଲେ, ଯୋଉ ନବୀନ ପଟ୍ଟନାୟକ ମୋର ନେତା। ମନେ ରଖିଥାନ୍ତୁ ଆଜ୍ଞା, ଇଏ ଲଢେଇ ଆରମ୍ଭ ମାତ୍ର, ଇଏ ଲଢେଇ ଆରମ୍ଭ ମାତ୍ର। ଆପରେ ନିଶ୍ଚିନ୍ତ ଭାବରେ ପାଳି ପଡିବ ଯିଏ ଆମ ଜେନଜି ମାନଙ୍କର ଗାଡି ଖରାପ କରିଦଉଛନ୍ତି, ପେଟ୍ରୋଲରେ ଇଥାନଲ ମିଶେଇକି ଇଞ୍ଜିନ ଖରାପ କରିଦଉଛନ୍ତି, ବାଇକ୍ ଖରାପ କରିଦଉଛନ୍ତି ଆଜ୍ଞା। ଜେନଜି ନୂଆ ପିଢ଼ିର ଯୋଉ ଯୁବକମାନେ, ଜେନଜି ମାନେ, ଥରେ ବୁଝିବାକୁ ତାଙ୍କୁ ଚେଷ୍ଟା କରନ୍ତୁ। ଭଲ ପାଇବା ତାଙ୍କୁ ଦିଅନ୍ତୁ। ସିଏ କେତେ ଭଲ ପାଇବା ଦେଲେ, ଘୃଣା ନୁହେଁ, ଘୃଣା ନୁହେଁ। ତାଙ୍କୁ ଆପଣ ଦେଖିଲେ, ତାଙ୍କୁ ଆପଣ ଜାତି ଧର୍ମ ନାଁରେ ଅଲଗା କରିପାରିବେ ନାହିଁ। ତାଙ୍କୁ ଆପଣ ଘୃଣାରେ ମାରିପାରିବେ ନାହିଁ। ତାଙ୍କୁ ଆପଣ ଧମକେଇକି ଡରେଇ ପାରିବେ ନାହିଁ। ଦେଖିଲେ, ବମ୍ବେରେ ଗଲାବେଳେ ଦିଟି ଛୋଟ ପିଲା କୋଉ ଭଳି ଭାବରେ, ଯେତେବେଳେ ପୋଲିସ ଅଫିସର କହୁଛନ୍ତି ଯେ ପକେଟରେ 50 ଗ୍ରାମର, 50 50 ଗ୍ରାମର ବ୍ରାଉନ ସୁଗାର ପକେଇ ତ ମୁଁ ଧରିବୁ, ତଳୁ ରଖିକିନା ଭିଡିଓ କରିକି କେମିତି ଏକ୍ସପୋଜ କଲେ ଓ କେମିତି ଭାବରେ ସସ୍ପେଣ୍ଡ କଲେ, ଦେଖିପାରିଲେ? ଇଏ ହଉଛନ୍ତି ଆଜିର ଜେନଜି, ଇଏ ହଉଛନ୍ତି ଆଜିର ଜେନଜି। ଆମକୁ ତାଙ୍କୁ ବୁଝିବାକୁ ପଡିବ। ଆପଣଙ୍କ ସମୟରେ ସେ ଜିନିଷ ଆଉ ନାହିଁ, ଆମକୁ ତାକୁ ବୁଝିବାକୁ ପଡିବ। ମୁଁ ଆଜି ମଧ୍ୟ କହୁଛି, ମତେ ଜଳ ଜଳ କିନା ଦେଖାଯାଉଛି। ସରକାର ପଖାଳ ଖାଇବାରେ ପଇସା ଖର୍ଚ୍ଚ କରୁଛନ୍ତି, ସରକାର ଆଡେ ସାଡେ ପଇସା ଖର୍ଚ୍ଚ କରୁଛନ୍ତି, ସରକାର କୋଉଠି ସେ ଲକ୍ଷ୍ମୀ ପୁରାଣ ବାଣ୍ଟିବା କଥା କହୁଛନ୍ତି, କିନ୍ତୁ ଆମ ଜେନଜି ମାନଙ୍କର 10,000 ଆଉ 12,000 ଯୋଉ ଦବା ଦଉଥିଲେ ନବୀନ ପଟ୍ଟନାୟକ, ତାକୁ ବନ୍ଦ କରୁଛନ୍ତି। ମତେ ଜଳ ଜଳ କି ଦେଖାଯାଉଛି। ଯଦି ଆପଣ ଦେବେନି ନା, ଆପଣ ମନେ ରଖିଥାନ୍ତୁ, ଓଡ଼ିଶାର ଜେନଜି ମାନେ ମଧ୍ୟ ଆପଣଙ୍କ ଏଗେନଷ୍ଟରେ ଆନ୍ଦୋଳନ କରିବେ, ରାଜରାସ୍ତାକୁ ଓହ୍ଲେଇବେ ଏବଂ ଆପଣଙ୍କୁ ମଧ୍ୟ ବାଧ୍ୟ କରିବେ। ଆପଣ ଯୋଉ ନୂଆ ଓରେ ତାଙ୍କର ପଇସା କାଟି ଦେଇଛନ୍ତି, ତାଙ୍କ ପଇସାକୁ ନେଇଯାଉଛନ୍ତି, ସେ ପଇସାକୁ ନେଇକି ଆପଣ ଅୟସ କରୁଛନ୍ତି, ଖାଉଛନ୍ତି ଏବଂ ତାଙ୍କ ପେଟରେ ଲାତ ମାରୁଛନ୍ତି। ଜେନଜି ଆପଣଙ୍କ ଠାରୁ ତାଙ୍କ ହକ୍ ଛଡେଇ ଆଣିବେ, ଏଇଟା ନିଶ୍ଚିତ ଭାବରେ ମନେ ରଖିଥିବେ। ଆହୁରି ମଧ୍ୟ ମୁଁ କହିଲି, ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ଆଉ କାହାର ପାଳି ପଡୁଛି, ଆପଣ ଟିକେ ଅପେକ୍ଷା କରନ୍ତୁ। ଯିଏ ଇଥାନଲ ମିଶାଉଛନ୍ତି ପେଟ୍ରୋଲ, ତାଙ୍କର ବି ପାଳି ପଡ଼ିପାରେ, ତାଙ୍କର ବି ପାଳି ପଡ଼ିପାରେ। ଜେନଜି ଅଧିକାର ପାଇଁ ଲଢୁଛନ୍ତି, ଅଧିକାର ପାଇଁ ଲଢିବେ, ବୁଝିବାକୁ ଚେଷ୍ଟା କରନ୍ତୁ। ଏବଂ ଅନୁରୋଧ କରିବି ତାଙ୍କୁ, ତାଙ୍କର ନୂଆ ଓ ଫେରେଇ ଦିଅନ୍ତୁ। ଯଦି ନ ଫେରେଇବେ, ମୁଁ ପରା କହିଲି ଜଳ ଜଳ କି ଦେଖାଯାଉଛି। ନବୀନ ପଟ୍ଟନାୟକଙ୍କର ଦେଇଥିବା ନୂଆ ଓକୁ ନେଇଗଲା ପରେ ଜଳ ଜଳ କି ଦେଖାଯାଉଛି କୋଉ ଭଳି ଭାବରେ ଦୁର୍ବାର ଆନ୍ଦୋଳନ ହବ ଓଡ଼ିଶାରେ ଆପଣଙ୍କ ସରକାର ବିରୁଦ୍ଧରେ, ଶିକ୍ଷା ବିରୁଦ୍ଧରେ, ସ୍ୱାସ୍ଥ୍ୟ ବିରୁଦ୍ଧରେ ନିଶ୍ଚିତ ଭାବରେ ହବ। କିନ୍ତୁ ପ୍ରଥମେ ଜେନଜିଙ୍କର ପଇସା, ନୂଆ ଓ ପଇସା ଆପଣ ଫେରାନ୍ତୁ ଏବଂ ଜେନଜିଙ୍କି ନୂଆ ଓ ପଇସା ସାଙ୍ଗେ ସାଙ୍ଗେ ଯୋଉ ସ୍ମାର୍ଟ କାର୍ଡର ବ୍ୟବସ୍ଥା ନବୀନ ପଟ୍ଟନାୟକ ଚିନ୍ତା କରିଥିଲେ, ସେ ସ୍ମାର୍ଟ କାର୍ଡ ମଧ୍ୟ ଦିଅନ୍ତୁ। ସମସ୍ତଙ୍କୁ ନମସ୍କାର।